ଓଇ ସାଙ୍ଗ!
ଏ ସାଙ୍ଗ, ମଦ ସାଙ୍ଗକୁ ଚାଖଣଟା ପୁରା ମସ୍ତ ଥିଲା। ଦେଶୀ କୁକୁଡ଼ା ବ୍ରଏଲର ଖାଇ ଖାଇ ମଣିଷ ଏକଦମ ବୋର ହେଇଗଲାଣି।
ସାଙ୍ଗ, ମତେ କହ, ତୋ ପଛପଟେ ବଥା ଗଲାଣି?
ଆରେ ବଥା ନାହିଁ, ଏ ବ୍ୟଥା।
ମୁଁ ସ୍ୱପ୍ନ ଦେଖୁଛି କି ମାଡ଼ ହୁଏ।
ଟିକେ ଟିକେ ମାଲ ପିଇଲା ପରେ ଟିକେ ଟିକେ ବ୍ୟଥା କମିଛି। ଗୋଟେ କାମ କର ସାଙ୍ଗ, ଟିକେ ହାଲକା ନିଶା ହେଇଛି, ବାହାରେ ଟିକେ ବୁଲାବୁଲି କରିକି ଆସିବା।
ମତେ ଟୋଟାଲ ନିଶା ନାହିଁ। ପିଇସା ଫୋନ କରିଥିଲେ, ଆସିକି ପହଞ୍ଚିବେ, ତାଙ୍କ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି।
କିରେ ମଲ୍ହାର, ଆରେ ମୁଁ ପରା ଜାଣିଛି ତୁ ବଡ ସିଙ୍ଗାର ବେଶରେ ଥିବୁ।
ତମେ ପିଇସା ଆଗେ କୁହ।
କୋଉଟା?
ଲଟେରୀ ଲାଗିଲା?
ଲାଗିଲା ମାନେ ଶହେ ଶହେରେ ଲାଗିଲା।
କଣ କହୁଛ?
ଇରେ କାଚ ମାର୍କା ଝିଅ, ବୁଝିଲୁ? ଆସାମରେ ଚା ବଗିଚା, ଗୋଆ ସି ବିଚରେ ହୋଟେଲ, ବୁଝିଲୁ? ହେ, ଲକ୍ଷ୍ମୀ କୁବେର ତାଙ୍କ ପାଖରେ ବସ ଉଠଉଛନ୍ତି ବା।
ଏ ପିଇସା, ଟିକେ ନିଶା ହେଇଥିଲା, ତମ କଥା ଶୁଣି ଟୋଟାଲ ନିଶା ଛାଡ଼ିଗଲା।
ହଉ।
କଣ କହିଲ? କାଚ ଭଳିଆ ଝିଅ, ଆସାମରେ ଚା ବଗିଚା, ଗୋଆ ସି ବିଚରେ ହୋଟେଲ।
ହଁ। ଏ ପୁରୀରେ ହୋଟେଲ କାମ ଚାଲିଛି।
କଣ ହବ କି ଆଉ?
ଏଇ, ତୁ ତ ଜାଣିଛୁ ତୋ ପିଇସା ଯୋଉ ଟେକା।
ମାହି।
ପୁରା ତୋ ବିଷୟରେ ମୁଁ ଟେକିକିରି କହିଛି। ସେ କାଲି ଦେଖିବା ପାଇଁ ଆସିବେ।
ଏ ମୋ ସାଙ୍ଗର ବାହାଘର ହବରେ, ବହୁତ ବଢିଆ ହବ, ମୁଁ ଧୁମ୍ ନାଚିବି।
ଏ ନା, ବାହାଘର ହବ ନା ଛେନା ଗୁଣ୍ଡା ହବ?
ଡିଜେ। ଏ ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଏବେ କହିଲ।
ଏବେ କହିଲ ଝିଅ ସହିତ କଥାବାର୍ତ୍ତା କରି ଆସିଛ, ପୁଣି କଥା ଚେଞ୍ଜ କଲ କଣ?
ତୋ ମୁଣ୍ଡରେ ବୁଦ୍ଧି ଅଛି?
କଣ ଅଛି?
ଆରେ ପୁରା ଏଇ ଗୋବର ଅଛି ଆଉ। ଇରେ ଘରେ ତୋ ସ୍ତ୍ରୀ ଅଛି ବା, ସେ ଯଦି ଆସି ଦେଖିଦେବେ ଆଉ ଝିଅ ଦେବେ?
ଠିକ କଥା କହୁଛ ପିଇସା।
ଆଉ
ତମେ ହିଁ ଗୋଟେ ଆଇଡିଆ ଦେଇପାରିବ। ଦିଅ ଦିଅ, କଣ ଆଇଡିଆ?
ଗୋଟେ କାମ କର, ତୋ ସ୍ତ୍ରୀ କି ଆଉ କାହାକୁ ଦେଇଦେ, ବୁଝିଲୁ? ସେ ଆସି ଦେଖିଲା ବେଳକୁ ତୁ ଯୋଉ ବ୍ୟାଚଲରକୁ ସେଇ ବ୍ୟାଚଲର। ଏଇଟା ଝିଅ ତ ଦେବେ ଦେବେ, ଯୌତୁକ ଖୁନ୍ଦି ଦେବେ। ଆମ ସବୁ ପରେ ମନେ ରଖିଦେବୁ, ଆସାମରେ ଚା ବଗିଚା, ଗୋଆ ସି ବିଚରେ ହୋଟେଲ। ମନେ ରହିଲା ଆମ କଥା? ତୋ ସ୍ତ୍ରୀ କି ଆଉ କାହାକୁ ଦେଇଦେ। ଯା।
ଏ ସାଙ୍ଗ, କାଚ ଭଳିଆ ଝିଅ, ଆସାମରେ ଚା ବଗିଚା, ଗୋଆ ସି ବିଚରେ ହୋଟେଲ, ଡେଣା ଲାଗିଗଲା ରେ ସାଙ୍ଗ, ତୁ ଖାଲି ଉଡ଼ିବୁ।
ନିଅ।
ନାଇଁ ନା, କିଛି କରିଦବ।
ତମ ଫୋନ ଆସିଲା।
କିଏ ମୋ ରସ କରିଛି?
ଜାଣିନି।
ଏଇ, ଏଇ ଶୁଣ ଶୁଣ ଶୁଣ, ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। କାଲି ମତେ ଝିଅ ଘର ଦେଖିବା ପାଇଁ ଆସୁଛନ୍ତି। ଦିନେ କି 2 ଦିନ ଭିତରେ ମୋ ବାହାଘର ଫାଇନାଲ ହେଇଯିବ।
କଣ କହୁଛ ତମେ?
ତ ଅଣ୍ଡି ମୁଣ୍ଡ କହୁଛି ନା, ସିଏ ତ ଜାଣିବେ ମୋର ପ୍ରଥମ ସ୍ତ୍ରୀ ଅଛି, ସେ ମତେ ଝିଅ ଦେବେ। ସେଥିପାଇଁ ନିଷ୍ପତ୍ତି ନେଇଛି, ତତେ ମୁଁ ଛାଡ଼ିଦେବି।
କାଲି ଜଣଙ୍କ ପାଖରୁ ଛଡେଇ ଆଣିଲ, ଆଜି କହୁଛ ଛାଡ଼ିଦବ?
ହଁ, ଭାସିଗଲା ଭାସିଗଲା। ହଁ, ଛାଡ଼ିଦେବି। ତୁ ଆଉ ଜଣଙ୍କୁ ବାହା ହବୁ, ଆଉ ଜଣଙ୍କୁ ନିଜର କରିବୁ।
କାହାକୁ ନିଜର କରିବି? କାହାକୁ ବାହା ହେବି?
ବଢିଆ ପ୍ରଶ୍ନଟେ ପଚାରିଲୁ। କାହାକୁ କାହାକୁ ରହ। ଏଇ କାଳିଦାସକୁ।
No problem. ମୋ ସାଙ୍ଗ ସହିତ ଚଉଠି କରିଥିଲୁ, ଏବେ ମୋ ସହିତ ଚଉଠି କରିବୁ।
ଛାଡ଼। ନାଇଁ।
ତୋର ଡବଲ ଚଉଠି ନ।
ନାଇଁ, ମୁଁ ମରିଯିବି ବରଂ ଏତେ ଥର ସ୍ୱାମୀ ବଦଳେଇ ପାରିବିନି କି ସିନ୍ଦୁର ପିନ୍ଧି ପାରିବିନି।
ଏଇ ତୋ ବୋପା ଝିଅ ପାରିବ।
ଏକଥା ତମ ଭଳି ଭଡୁଆ କୁହନ୍ତି, ଦଲାଲ କୁହନ୍ତି।
ମୁଁ ଭଡୁଆ? ମୁଁ ଦଲାଲ?
ଆରେ ଏମିତି କହୁଛ?
ପୁଣି ହୁଁ ମାରୁଛ ଅନାନି।
ଆରେ
ଏଇ କାଳି, ଏଇଟାକୁ ଗାଡ଼ିରେ ବସେଇ ନେଇଯା, ମନ ଇଚ୍ଛା ଏନ୍ଜୟ କରିବୁ।
ନାଇଁ, ମୁଁ କଳଙ୍କିନୀ ହେଇପାରିବିନି, କେବେ ହେଇପାରିବିନି କଳଙ୍କିନୀ।
ଏଠି କିଏ ସତୀ ଲୋ? ଏଠି କିଏ ସତୀ? ଯିଏ ଧରା ନ ପଡ଼ିଲା ସିଏ ହେଲା ସତୀ। ସେ କଳଙ୍କ ଫଳଙ୍କ ସବୁ ଛାଡ଼।
ମୁଁ ତମକୁ ହାତ ଯୋଡୁଛି।
ତୋ ସ୍ୱାମୀ ମତେ ଦେଇଗଲା।
ଛାଡ଼ିଦିଅ ମତେ।
ତୁ ଏବେ ମୋ ଆନନ୍ଦରେ।
ନାଇଁ।
ତାଳୁରୁ ତଳି ବଚାଏ ସବୁ ମୋର। ହଁ।
ନାଇଁ।
Come on!
ନାଇଁ।
ନଖରା ବି ଦେଖାନା।
ଦୟା କର ମତେ।
ଆ।
ଛାଡ଼ିଦିଅ।
Come on!
ନାଇଁ।
ଏ ମୁଁ କାଳିଦାସ, IIC rural police station. ତୁ ମତେ ମାରିଲୁ, ଦେଖିବି ତୋତେ ବଞ୍ଚେଇବ କିଏ। ଆ ଆ ଆ।
କେତେ ଅଛି। ଆସ କାଳିଦାସ, ଆରେ ଆସ।
ଦେଖିବ ଲୋ ମୋ ମର୍ଦାଙ୍ଗିଟା, ତୁ ଏବେ ଦେଖିବୁ। ଆଜା। ଏ ସାଙ୍ଗ, ଦୌଡ଼ିଆ ରେ ସାଙ୍ଗ, ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ ସାଙ୍ଗ, ଏ ସାଙ୍ଗ, ଦୌଡ଼ିଆ ରେ।
हे प्रभु हरि नाम कृष्ण जगन्नाथ प्रेमानंद, क्या हुआ?
पलंग में पानी आ गया, मेरा अंडा फाट गया।
ସାଙ୍ଗ, କାଠେଇ ଯା, ନିଶ୍ୱାସ ବନ୍ଦ କରି କାଠେଇ ଯା, କଣ ହେଇଯିବ ଦେଖ।
ବେ ସାଙ୍ଗ, ତୋ ସ୍ତ୍ରୀ ନେଇକି ତୁ ରହ, ମୁଁ ଚାଲିଲି ମୋ ବାଟରେ।
ଏ ଦେଖ ଦେଖ, କାଚ ଭଳିଆ ଝିଅ।
ବେ, ମୋ କାଚ ଫଟେଇ ସାରିଲାଣି ବେ। ମୋ କାଳିଦାସ ଆଇଆଇସି ରୁରାଲ ନା ଆଞ୍ଚଳିକ ପୋଲିସ ଷ୍ଟେସନ ପା।
ସାଙ୍ଗ, ଶାଳୀ, ମୁଁ ବାହା ହେବା ପାଇଁ ବ୍ୟସ୍ତ ହଉଛି, ତୁ ମୋ ପଛରେ ପଡ଼ିଛୁ। ଭାବିଲି ମୋ ସାଙ୍ଗ ସହିତ ତୁ ସେଟ୍ ହେଇଯିବୁ, ପୋଲିସ ଘଇତା ତତେ ଗନ୍ଧେଇଲା।
କେମିତିକା ସ୍ୱାମୀ ତମେ, କେମିତିକା ପୁରୁଷ? ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଅଥଚ ତମେ ଆଉ ଜଣଙ୍କ ବିଛଣାକୁ ମତେ ପଠେଇ ଦଉଛ।
ଆଚ୍ଛା, ସେଇ ଶଙ୍ଖା ସିନ୍ଦୁର ତାର ଅଡୁଆ କରୁଛି ନୁହଁ?
ମାନେ?
ଭାଙ୍ଗି ଦେବି ସେ ଶଙ୍ଖା, ପୋଛି ଦେବି ସେ ସିନ୍ଦୁର, ତତେ ରାଣ୍ଡ କରିଦେବି, ରାଣ୍ଡ। ବାହାର ଲୋକ ଯେତେବେଳେ ଜାଣିବେ ମଲ୍ଲାର ଘରେ ଗୋଟେ ରାଣ୍ଡ ଚାକରାଣୀ ଚାକିରି କରୁଛି।
ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏମିତି ଗୋଟେ ନିଷ୍ପତ୍ତି ନିଅନି। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ମରିବା ଦରକାର, ତୁ ରାଣ୍ଡ ହବା ଦରକାର।
ମୁଁ ତମକୁ ହାତ ଯୋଡୁଛି, ମୋ ଶଙ୍ଖା ମତେ ଦେଇଦିଅ।
ରହ ରହ, ମେନ୍ ସିନ୍ଦୁର ପୋଛାଇନି, ହାତ କଣ ଯୋଡୁଛୁ? ରହ। ହେଲା ରେ ହେଲା, ମୋ ମାଇପ ରାଣ୍ଡ ହେଲା। ଓ ଶୁଣ, ବାହାର ଲୋକ ପଚାରିଲେ କହିଦବୁ ଏ ଘରର ମୋ ଚାକରାଣୀ। କଣ କହିବୁ? ଚାକରାଣୀ।
ମୁଁ ଏ ଘରର ଚାକରାଣୀ, ବିଧବା ଚାକରାଣୀ। ଏମିତି ଭାଗ୍ୟ କୋଉ ନାରୀର ନଥିବ। ସ୍ୱାମୀ ଅଛି ହେଲେ ସିନ୍ଦୁର ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ବାହା ହେଇଥିଲି, ହେଲେ ଆଜି ମୋ ସ୍ୱାମୀଙ୍କ ବାହାଘର ପାଇଁ ମୁଁ ବିଧବା ହେଇଗଲି, ବିଧବା ହେଇଗଲି ମୁଁ।
ମୋନା, ଏ ଗାୟତ୍ରୀ ତୋ ପାଇଁ ଶଙ୍ଖା କିଣିଥିଲା, ମତେ ଜବରଦସ୍ତି ନେଇକି ପଠେଇଛି ନା, ତ ଶଙ୍ଖା ମୁଁ ପଳେଇବି। ମୋନା, ଏ ମୋନା, ଆରେ କଣ ହେଇଥିଲା ବୋଲ?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏ ବେଶ ହେଇଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବା ବଡ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଏଇ ସତରେ କଣ ମତେ କହ।
କଣ କହିବି? ମଲ୍ଲାର ବାବୁ ଆଉ ଜଣକୁ ବାହା ହବା ପାଇଁ ମତେ ଜାଣି ଶୁଣି ବିଧବା ସଜେଇ ଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏଇ ଘରର ବିଧବା ଚାକରାଣୀ। ଯାଅ, ସେ ଶଙ୍ଖା ନେଇ ଭାଉଜଙ୍କୁ ଫେରେଇ ଦିଅ। ଯାଅ ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହେବାକୁ ମୋର ଇଚ୍ଛା ନାହିଁ। ଚାଲ, ଚାଲି ଯାଅ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ। ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ହଉ ଭୁଲରେ ତମେ ନଖି ନାନୀ ଘରେ ଜନ୍ମ ହେଇଗଲ।
ହଁ, ଖାଲି କଂସେଇ କାହିଁକି? ତୋ ମନକୁ ଯାହା ଆସୁଛି ମତେ ସେୟା କହ ମୋନା, ମୋର କିଛି ଆପତ୍ତି ନାହିଁ। ହେଲେ ଯୋଉଦିନ ତୁ ସତ କଥା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟି ଖସିଯିବ।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କହିବିନି ମୁଁ, କେବେ କହିବିନି।
ତମକୁ କହିବାକୁ ହବ, ଏବେ କହିବାକୁ ହବ।
ଥରେ କହିଲି, କହିବିନି ମାନେ କହିବିନି।
ତମକୁ ମୋ ରାଣ, ତମକୁ ତମ ମନାର ନିୟମ। କୁହ, ସତ କଥା କଣ କହିଦିଅ। ମୁଁ ସତ କଥା ଶୁଣିବାକୁ ଚାହେଁ। କୁହ, ମୁଁ ସତ ଶୁଣିବାକୁ ଚାହେଁ। କହିଦିଅ ସତ କଥା କଣ କୁହ।
ମୋନା, ବିବେକ ଭାଇକି ମୁଁ ମାରିନି।
ଆଉ?
ବିବେକ ଭାଇକି ମାରିବା ଲୋକ ତୋ ସ୍ୱାମୀ ମଲ୍ଲାର ମାଣିଆ। ବାପାଙ୍କ ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଥିଲା, ତୁ ତ ଜାଣିଥିଲୁ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ କୋଉଠି ଯୋଗାଡ଼ କରିପାରିଲିନି ମୋନା। କେବଳ ସେଇଥିପାଇଁ ତୋ ଭାଇର ମର୍ଡର କେସଟା ମୁଁ ମୋ ମୁଣ୍ଡକୁ ନେଇଗଲି।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ମିଛରେ ମଣିଷ ମରା ହେଇଗଲ।
କଣ କରିଥାନ୍ତି ତୁ କହୁନୁ?
ହେ ଭଗବାନ!
ଛୁଆମାନେ ତା ବାପା ମାନଙ୍କ ପାଇଁ କେତେ କଣ କରୁଛନ୍ତି, ତୁ ତ ଜାଣିଛୁ। ମୋ ବାପା ବୋଉ ମୋ ପାଇଁ ସବୁ କିଛି, ଆଉ ସେମାନଙ୍କ ପାଇଁ ଦରକାର ପଡ଼ିଲେ ବଳି ବେଦୀରେ ମୁଁ ନିଜ ବେକ ବି ଦେଖି।
ନାଇଁ, ନାଇଁ, ନାଇଁ।
ଏବେ ସବୁ ତ ଜାଣିଲୁ, ମୋ ମୁହଁକୁ ଛେପ ପକା।
ନାଇଁ, ତମ ମୁହଁକୁ ଛେପ ପକେଇଲି ଆକାଶ ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ଯେ ଦୋଷ ନ କରି ଦୋଷୀ ହେଇପାରେ, ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର। ସବୁ ଜନ୍ମରେ ମିଳିବା ଦରକାର। ମୁଁ ତତେ ଭୁଲ ବୁଝିଥିଲି ରେ, ମତେ କ୍ଷମା କରିଦେ।
ଟପାଟପ ଟପାଟପ। ହଇଲ ରାଣ୍ଡ, ପୋଲିସ ଘଇତା ଗନ୍ଧେଇଲା ନୁହଁ? ମଦୁଆ ଭଗିଆ ଖାଲି ନ ମହି ବାସୁଛି ଆଉ।
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ନା, ମୁଁ ଭାବିବି କଣ? ଏଠି ବା ତୁ ଲୀଳା କଲୁଣି, ଖାଇବୁ ଆଉ ତୋତେ କଣ ହଉଛି ଆଁ?
ମୋ କଥା ଟିକେ ଶୁଣ। ଆରେ।
ନାଇଁ, ମୋନାର ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ।
ନା, ଖରାପ ସମ୍ପର୍କ ନାହିଁ ବା। ଆଉ ଟିକେ ପରେ ଖାଲି ଶଶା। କାହିଁ ତାକୁ ନେଇଥିଲୁ? ଆବେ, କାହିଁ ତାକୁ ନେଇଥିଲୁ?
କଥା ଟିକେ ଶୁଣ। ମାରନି ତାକୁ, ମରିଯିବ ସେ। ଛାଡ଼ିଦିଅ ତାକୁ। ଆରେ।
ମୋନା, ତୁ
ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ, ବାହାରି ଯା କହୁଛି। ତା ନହେଲେ ଏବେ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ମୋ ପାଦର ଜୋତା ଖୋଲି ପିଟିବି। ଏଇଟା ତମ ଚାଳ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ହଉଛି ତିନି ମହଲା ମାର୍ବଲ ବଙ୍ଗଳା। ଭିତରେ ପଶୁ ପଶୁ ନେମ୍ ପ୍ଲେଟ୍ ଦେଖିଥିବ।
ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ଡେଇଁ ଯାଉଛ କାହିଁକି? କଣ ପାଇଁ?
ଭୁଲ ହେଇଗଲା, ଭୁଲ ହେଇଗଲା ମନ। ଆପଣ କଣ ଜାଣିନାହାନ୍ତି, ଭୁଲ କରିବା ପ୍ରାୟ ଭଗିଆର ଜାତ କରି?
କିଛି ଭୁଲ କରିନ।
ଏବେ ବାସ୍ ଅପେକ୍ଷା, କୋଉଦିନ ଭୁଲ କରି କରି ଏ ଭଗିଆଟା ମରୁଛି।
ତୋର ମୋର ପ୍ରେମ ପର୍ବ ଆସିଲା ରେ
ହଇଲୋ।
ଦିନ ମୋର ସାରି ଦେବି ତତେ ଖାଲି
ଛାଡ଼ିଦିଅ ତାକୁ।
ପାରିବିନି କେବେ ତତେ ମୋ ଠାରୁ ଦୂରେ।
ମରିଯିବ ସେ। ଛାଡ଼ିଦିଅ, ଦୟା କର ତାକୁ।
ରୁଷିଗଲେ ତୁ କେବେ ନେବି ତତେ ମନେ।
ଯାହା ଭାବୁ ତୁ ମୋର ସବୁ, ଯାହା ଭାବୁ ତୁ ମୋର ସବୁ।
ତୋ ପାଇଁ ଲାଗେ ସବୁ ମହୁଆ।
ହଇଲୋ ରାଣ୍ଡ, ତ ଖାଲି ହାତ ଦେଖି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ଦୁଃଖ ବି ଲାଗୁଛି। ଭାରି ଖାଲି ଖାଲି ଲାଗୁଛି ତୋ ହାତଟା। ଏଇ ଶୁଣ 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 ଶୁଣ, ଏଇ କଙ୍କଣଟା ମୋ ପକେଟରେ ରହି ମତେ ଭାରି ଅଡୁଆ ଅଡୁଆ ଲାଗୁଛି। ନେ, ଏଇ କଙ୍କଣଟା ତୋ ହାତରେ ପିନ୍ଧିଦେ। ତୁ ପିନ୍ଧିଲେ ନା ଲାଗିବ ସେ ପିନ୍ଧିଛି।
ଶଙ୍ଖା ଓହ୍ଲେଇ ସାରିବା ପରେ ପଟେ କଙ୍କଣର ଉପହାର ମିଳିଛି। ଅଧେ ସଧବା ଆଉ ଅଧେ ବିଧବା ହବାର ଉପହାର।